ତୀର୍ଥ କରିବାକୁ ଯାଇ ଉତ୍ତରପ୍ରଦେଶ ନୈମିଶାଲରେ ଫସିଛନ୍ତି ତୀର୍ଥଯାତ୍ରୀ। ସମସ୍ତ ତୀର୍ଥଯାତ୍ରୀ ଟିଟଲାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଶ୍ରୀମଦ୍ ଭାଗବତ ଗୀତା ଶୁଣିବାକୁ ଏମାନେ ସମସ୍ତେ ଉତ୍ତରପ୍ରଦେଶ ଯାଇଥିଲେ। ତେବେ କରୋନା ପାଇଁ ପୁରା ଦେଶରେ ଲକଡାଉନ ଘୋଷଣା ହେବା ପରେ ସମସ୍ତେ ଉତ୍ତରପ୍ରଦେଶରେ ଫସି ରହିଛନ୍ତି। ଏନେଇ ଏକ ଭିଡିଓ ଜାରି କରି ସେମାନଙ୍କୁ ଉଦ୍ଧାର କରିବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ଏଠାରେ ଆମେ ସମସ୍ତଙ୍କର ଆଉ ଅର୍ଥ ସରିଯାଇଛି ଏବଂ ଖାଦ୍ୟ ପାଣି ମଧ୍ୟ ଏଠି ସହଜରେ କିଛି ମିଳୁନି। ଯାହା ବି ମିଳୁଥାନ୍ତା ତାହା ବନ୍ଦ ହେଇଯାଇଛି। ତେଣୁକରି ସମସ୍ତଙ୍କୁ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ ଯେ ଆମ ପାଇଁ ଯଥାଶୀଘ୍ର କୌଣସି ପ୍ରକାର ପ୍ରତିକାରାତ୍ମକ ବ୍ୟବସ୍ଥା, ସାହାଯ୍ୟ ସହଯୋଗ କରାଯାଉ। ଏହାଦ୍ୱାରା ଏହା ହେଲେ ଆମେ ଯଥେଷ୍ଟ ଉପକୃତ ହେବୁ।
ତୀର୍ଥଯାତ୍ରୀ 50 ଜଣ ଖଣ୍ଡେ ଏଇ ନୈମିଷାରଣ୍ୟ ତୀର୍ଥ ପାଇଁ ଆସିଥିଲୁ, କିନ୍ତୁ ବର୍ତ୍ତମାନ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏଠି ସବୁ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଇଛୁ। ତେଣୁ ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ଆମକୁ ଏଠୁ ଉଦ୍ଧାର କରାଯାଇ ଓଡ଼ିଶାକୁ ଫେରାଇ ନିଆଯାଉ, ଏତିକି ଅନୁରୋଧ।